Hello everyone, welcome to my channel. ଆଜି ମୁଁ ବନେଇବି ଢାବା ପରି, ଦେଖିବେ ଢାବା ଭଳିଆ ଲାଗୁଥିବ ପୁରା ଡାଲ ଫ୍ରାଏ। ଡାଲ ଫ୍ରାଏ ମୁଁ ବନେଇବି। ଦେଖନ୍ତୁ, ମୁଁ ଏମିତି ପ୍ୟାକେଟ୍ କିଣିକି ଆଣିଛି। ସବୁ ପ୍ରକାର ଡାଲି ଏଥିରେ ମିଶିଛି। ବହୁତ ଟେଷ୍ଟ ଲାଗିବ, ଆପଣମାନେ ଘରେ ବନାନ୍ତୁ। ଏମିତି ଏଇ ଯେଉଁ ଡାଲିରେ ମୁଁ ବନେଇବି, ପୁରା ଢାବାରେ ଯେମିତି ଖାଆନ୍ତି ସେମିତି ପୁରା ଲାଗିବ। ପ୍ରଥମେ ମୁଁ ତାକୁ ବତୁରେଇ ଦେଇଛି। ଆପଣ ଯେତିକି ଦରକାର, ଯେତିକି ଲୋକଙ୍କ ପାଇଁ, ସେଇ ଅନୁସାରେ ଆପଣ ନେବେ। ତ ମୁଁ ଏଇଠି ଆମର 4 ଜଣଙ୍କ ପାଇଁ ମୁଁ ନେଇଛି 2 କପ୍। ତାକୁ ପାଣିରେ ଟିକେ ଭିଜେଇ ଦେଇଛି। ତାକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ପାଣି, ଅପରିଷ୍କାର ପାଣି ବାହାର କରିଦେଇକି ତାକୁ ପ୍ରେସର୍ କୁକର୍ରେ ଦେଇକି ହୁଇସିଲ୍ ଦେଇଦେବା, ସିଝେଇଦେବା। ପାଣି ଏଇଠି ମୁଁ 2 କପ୍ ଦେଇଦେଲି। ହଳଦୀ 1 ଚାମଚ, ଲୁଣ 1 ଚାମଚ, ତାପରେ ସିଝେଇଦେବା। ତ ମୋର ସେଇଟା ସିଝିଗଲାଣି। ଡାଲ ଫ୍ରାଏ କରିବା ପାଇଁ ବର୍ତ୍ତମାନ ମୁଁ ଏଇଠି କଡ଼େଇରେ କିଛି ତେଲ ଦେଇଦେଲି। ତାପରେ ମୁଁ ଏଇଠି କାଟିକି ରଖିଛି ରସୁଣ ଆଉ ଅଦା, ପିଆଜ 2ଟା ଏମିତି ମୁଁ ଚପ୍ କରି ନେଇଛି। ଆପଣ ଚାହିଁଲେ ବି ବାଟିକି ଦେଇପାରିବେ। ତ ମୁଁ ଛୋଟ ଛୋଟ ଖଣ୍ଡ କରିଦେଇଛି। ପ୍ରଥମେ ମୁଁ ଏଠି ଜିରା ଦେଇଦେଲି, ତେଜପତ୍ର ଗୋଟେ ଦେଇଦେଲି, ଗୋଟା ମସଲା ଯେଉଁଗୁଡ଼ା ସବୁ ଯାକ ମୁଁ ଦେଇଦେଲି, ଗୁଜୁରାତି, ଡାଲଚିନି, ଲବଙ୍ଗ ସବୁ ଯାକ ଦେଇଦେଲି ଏଠି, ଗୋଲମରିଚ। ତାପରେ ଯେଉଁ ଅଦା ରସୁଣ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ଏଠି ଦେଇଦେଲି। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଏଠି ମୋର ରସୁଣ ଅଦା ଭାଜି ଆସିଲାଣି। ତାପରେ ଏଠି ଯେଉଁ କାଟିକି ରଖିଛି ଯେଉଁ ପିଆଜ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ଏଠି ମୁଁ ଦେଇଦେଲି। ତାକୁ ବି ତା ସହିତ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ପିଆଜଟା ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ, ସେମିତି ଭାବରେ ଫ୍ରାଏ କରିଦେବା। ଏଠି ମୋର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ବି ଏଠି ଦେଇଦେଲି। ଆଉ ଦେଖନ୍ତୁ, ଏଇଠି ମୁଁ 2ଟା ଟମାଟୋକୁ ବାଟିକି ରଖିଦେଇଥିଲି ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଏଠି ଦେଇଦେଲି। ଆପଣ ଚାହିଁଲେ ତାକୁ ଛୋଟ ଛୋଟ ଖଣ୍ଡ କରିକି ବି ଦେଇପାରିବେ। ମୁଁ ଏଠି କାଟିକି ଦେଇଦେଲି ବାଟିକି। ଦେଖନ୍ତୁ, ମୋର ଭଲ ଭାବରେ ହେଇଗଲାଣି, ଟମାଟୋ ବି ମିଶିଗଲାଣି। ତାପରେ ଏଠି ମୁଁ ଧନିଆ ପାଉଡ଼ର ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି। ତାକୁ ଭଲ ଭାବରେ ଟିକେ କଷିଦେବା, ଯେମିତି ସବୁଯାକ ମିଶିଯିବ। ତା ସହିତ ଅଳ୍ପ ଉଷୁମ ପାଣି ରଖିଛି, ଏଠି ମୁଁ ଦେଇଦେଲି। ତେଣୁ ତା'ର ସବୁ ମସଲା ମିଶିଯିବ ଆଉ ବାସ୍ନାଟା ବି, ତା'ର ଗନ୍ଧଟା ବି ପଳେଇବ। ଭଲ ବାସ୍ନା ହେବ, କଞ୍ଚା ବାସ୍ନା ପଳେଇବ। ତାପରେ ମୁଁ ଏଠି ଟିକେ ହଳଦୀ ଦେଇଦେଲି ଆଉ ଲୁଣ ଅଳ୍ପ ଟିକେ ଦେଇଦେଲି। ସିଝେଇଲା ବେଳେ ତ ମୁଁ ଦେଇଥିଲି, ଅଳ୍ପ ଟିକେ ଦେଇଦେଲି। ଧନିଆ ପତ୍ର ଏଠି କାଟିକି ରଖିଛି, ତାକୁ ବି ଦେଇଦେଲି।
ତାପରେ ଯେଉଁ ଡାଲି ସିଝେଇ ଦେଇଥିଲି, ତାକୁ ଏଇଠି ମୁଁ ଢାଳିଦେଲି। ଦେଖନ୍ତୁ, ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବହୁତ ଟେଷ୍ଟ ଲାଗିବ ଡାଲ ତଡ଼କା ଫ୍ରାଏ ବି ଆପଣ କହିପାରନ୍ତି, ବଢ଼ିଆ ଲାଗିବ। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୋର ଫୁଟିଗଲାଣି, ଏଇଠି ମୋର ହେଇଗଲା। ତାପରେ ମୁଁ ଏଠି ଢାଳିଦେବି ତାକୁ। ହେଇଯାଇଛି ଦେଖନ୍ତୁ। ତାପରେ ମୁଁ ତା ଉପରେ ତଡ଼କା ଦେବା ପାଇଁ ଟିକେ ମୁଁ ତେଲ ନେଇଛି। ଚିନିଟାକୁ ଟିକେ ଗରମ କରିଦେଇକି, ଚିନି ଟିକେ ଦେଇଥିଲି, ତାକୁ ଗରମ କରିଦେବି। ତଡ଼କା ପାଇଁ ଏଇଠି ମୁଁ ତେଲ ଦେଇଦେବି। ଶୁଖିଲା ଲଙ୍କା ଦୁଇଟା ଦେଇଦେଲି। ଏଠି ମୁଁ ସୋରିଷ ଗୋଟେ ଚାମଚ ଦେଇଦେଲି। ଲଙ୍କା ଗୁଣ୍ଡ ଏଠି ଗୋଟେ ଚାମଚ ଦେଇଦେଲି। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୋର ଫୁଟି ହେଇ ଆସିଲାଣି। ଏଇ ଯେଉଁ ତଡ଼କାଟାକୁ ଏଇ ଡାଲି ଉପରେ ଢାଳିଦେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିବ, ଟେଷ୍ଟ ବି ବଢ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ହେଇଗଲା ଆମର ଡାଲ ଫ୍ରାଏ। ତାପରେ ମୁଁ ଏଇଠି ଧନିଆ ପତ୍ର ତା ଉପରେ ଦେଇଦେଲି। ଏମିତି ଆପଣ ରୁଟି, ପରଟା ଯେଉଁଥିରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.